ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ଠକ ବାବାଜୀ ଯମ ପଛେ ପାଞ୍ଜି। ପରିବେଷଣ ପରଶୁରାମ ବେହେରା। ଜଣେ ସାଧବର ସାତ ପୁଅ ଆଉ ସାତ ବୋହୂ, ଗୋଟିଏ ବୋଲି ଝିଅ, ସେ ଅବିହାଡ଼ି। ସାତ ବୋହୂ ଆଉ ଭଉଣୀକୁ ବୁଢ଼ାବୁଢ଼ୀଙ୍କ ପାଖରେ ସମର୍ପି ଦେଇ ସାତ ପୁଅ ବୋଇତ କରିବାକୁ ଗଲେ। ଦିନେ କ'ଣ ହେଲା ନା, ଜଣେ ବାବାଜୀ କୁଆଡ଼ୁ ଆସି ପହଞ୍ଚିଲା। ମୁହଁରେ 7 ହାତ ଲମ୍ବର ଦାଢ଼ି, ଗୁଡ଼େଇ ଗୁଡ଼େଇ ଗୋଛା କରିଛି। କାନ୍ଧରେ ତାର ଝୁଲାମୁଣି, ହାତରେ ଆଶାବାଡ଼ି। ବାବା ଯାଇ ସାଧବ ଦୁଆରେ ଦୁଲକି ବଜେଇଲା। ବୁଢ଼ା ବୁଢ଼ୀ କେହି ଘରେ ନଥିଲେ। ବଡ଼ ବୋହୂ ମୁଠିଏ ଭିକ ଆଣିକି ଦେଲା। ବାବାଜୀ କହିଲା, ମୁଁ ନେବିନି। ଗୋଟି ଗୋଟି କରି ସାତ ବୋହୂଯାକ ଭିକ ନେଇକି ଆସି ଫେରିଗଲେ। ବାବାଜୀର ଏକା ଜିଦ୍, ସାଧବ ଝିଅ ହାତରୁ ଭିକ ନବ। ଦୁଆର ମୁହଁରେ ଖୁଣ୍ଟ ଭଳି ବସି ରହିଲା। ବାବାଜୀ ବୈଷ୍ଣବ କଥା, ଦୁଆରେ ବସିଲେ ମଣିଷଙ୍କୁ ଗରୁ। ହେଲେ ସାଧବର ବଢ଼ିଲା ଝିଅ, ଦାଣ୍ଡକୁ ବାହାରି ଭିକ ଦବ କେମିତି? ବାବାଜୀ ତ ଆଉ କାହାରି ହାତରୁ ଭିକ ନଉନି। ଶେଷକୁ ସାତ ବୋହୂ ସାଙ୍ଗରେ ଗଲେ। ସାଧବ ଝିଅ ଲମ୍ବା ଓଢ଼ଣାଟିଏ ପକେଇ ଭିକ ଆଞ୍ଜୁଳାଏ ନେଇ ଦୁଆରକୁ ଗଲା। ଭିକ ଆଞ୍ଜୁଳାକ ବାଜି ଝୁଲା ମୁଣାରେ ପକେଇଦେଲା। ଆଚମ୍ବିତ କଥା, ସାତ ବୋହୂ କାଠ ହେଇ ଚାହିଁଛନ୍ତି। କ'ଣ ସେ ମନ୍ତ୍ର କରି ଧୂଳି ଟିକେ ପକେଇଦେବା ମାତ୍ରେ ସାଧବ ଝିଅ ଗୋଟେ କଳା ବିରାଡ଼ି ହେଇଗଲା। ଆରେ ପୁଷି ବୋଲି ଯେମିତି ବାବାଜୀ ଡାକିଛି, ସେ ବିଲେଇଟା ତା ଝୁଲା ମୁଣିରେ ପଶିଗଲା। କାହାର ପାଟି ଫିଟିଲାନି, କେହି ବି ବାବାଜୀକୁ ଅଟକେଇ ପାରିଲେନି। ବଙ୍କୁଲି ବାଡ଼ି ଠକ୍ ଠକ୍ କରି ସେ ଗାଏଁ ଗାଏଁ ଚାଲିଗଲା। ବାବାଜୀ ଯାଇ କୁମ୍ଭାର ସାହିରେ ପହଞ୍ଚିଲା। କୁମ୍ଭାରୁଣୀ ବୁଢ଼ୀକୁ ଗୋଟେ ଘଡ଼ି ମାଗିଲା। କହିଲା, ମୋତେ ଗୋଟିଏ ଘଡ଼ି ଦେ, ଏ ବିଲେଇକୁ ମୁଁ ଭାତ ରାନ୍ଧି ଖୋଇବି। କୁମ୍ଭାରୁଣୀ ଠାରୁ ଘଡ଼ିଟିଏ ନେଇ ସେ ବାଜି ଗୋଟେ ଗୁଡ଼ିଆ ଦୁଆରେ ପହଞ୍ଚିଲା। ଗୀତ ବୋଲି ତାଠାରୁ ଗଣ୍ଡିଏ ମୁଢ଼ି ଉଖୁଡ଼ା ମାଗି ଆଣିଲା। ଆପେ ଖାଇଲା, ଆଉ ଯାହା ହେଲା ବିଲେଇକି ଦେଲା। ସେ ବିଲେଇ ଛୁଇଁଲାନି। ସେଇଠୁ ବାବାଜୀ ଗହିରେ ଗହିରେ କେତେ କୋଷ ଚାଲିଗଲା। ଗୋଟେ ପୋଖରୀ କୂଳରେ ବଉଳ ଗଛ ମୂଳରେ ଡେରା ପକେଇଲା। ଘଡ଼ି ବସେଇ ଭାତ ରାନ୍ଧିଲା। ଯୋଡ଼ିଏ ପତରରେ ବାଢ଼ିଲା। ବିଲେଇକୁ ମଣିଷ କରିଦେଇ କହିଲା, ଖା। ସାଧବ ଝିଅ ଆଖି ଲୁହ ପାପୁଲିରେ ପୋଛିଲା। କହିଲା, ତୁ ବୁଢ଼ା ଭାଲୁ, ମୋତେ ତୁ ଚୋରି କରି ଆଣିଲୁ କାହିଁକି? ମୋ ବାପା ମା ମୋତେ ଝୁରି ହେଉଥିବେ, ଭାଉଜମାନେ ମୋର ବିକଳ ହେଉଥିବେ, ଆଉ ତୁ ପୁଣି ମୋତେ ଭାତ ରାନ୍ଧି ଖାଇବାକୁ ଦଉଛୁ। ମିଛଟାରେ ତୁ ଏ ବାବାଜୀ ବେଶ ଧରିଛୁ। ମୁଁ ପଛେ ଶୁଖି ଶୁଖି ମରିଯିବି, ହେଲେ ତୋଠାରୁ ଏ ଭାତ ଖାଇବିନି। ବାବାଜୀ ତାକୁ ପୁଣି କାଳି ବିଲେଇ କରିଦେଲା। ସେ ବିଲେଇଟି ଖାଲି ମିଆଉଁ ମିଆଉଁ ହେଉଥାଏ। ବାବାଜୀ ତାକୁ ନେଇ ବାଟେ ବାଟେ ଚାଲିଲା। ଯାଉ ଯାଉ ଅଗନା ଅଗନି ବନସ୍ତ ମଝିରେ ପଶିଲା। ସେଇଠି ହେଉଛି ତାର ମଠ। ବାଗ ବଗିଚା, ପୋଖରୀ, ଫୁଲ ଗଛ ସବୁ ସେଇଠି ଅଛି। ପୋଖରୀ ହୁଡ଼ାରେ ଧାଡ଼ିଏ ତାଳ ଗଛ। ଦିନେ ଏଇସବୁ ବି ମଣିଷ ଥିଲେ। ବାବାଜୀର ମନ୍ତ୍ରଧୂଳିରେ ଏମାନେ ଗଛ ହେଇଛନ୍ତି। ବାହୁଙ୍ଗା ଦୋହଲେଇ କ'ଣ କହିବେ କହିବେ ବୋଲି ହଉଛନ୍ତି, ହେଲେ ପାଟି ଫିଟୁନି। ଝୁଲାମୁଣି ଥୋଇ ବାଜି ଗାଧେଇ ପାଧେଇ ଆସିଲା। ରନ୍ଧାବଢ଼ା କଲା। ଯୋଡ଼ିଏ ପତରରେ ବାଢ଼ିଲା। ବିଲେଇକୁ ମଣିଷ କରି କହିଲା, ଖା। ଆରେ ତୁ କେତେ ଦିନ ଏମିତି ଉପାସ ରହିବୁ? ତୋ ବାପା ଭାଇଙ୍କ ଘର ଯାଇ କୋଉଠି କେଜାଣି ରହିଲାଣି। ଆରେ ସେମାନେ ମୋ ପାଖକୁ ଆଉ ଆସିବେ ନା ତତେ ଏଠୁ ନେବେ? ତୁ କରମ ଆଦରିକି ମୋରି ପାଖରେ ରହ। ଆରେ ମୋ ମଠରେ ସବୁ ଦରବ ଅଛି। ତୁ ଯାହା ଯେତେବେଳେ ଖୋଜିବୁ ସବୁ ଏଇଠି ପାଇବୁ। ତୁ ଭାବିଲେ ତିନି ଭୁବନ ଜିନିଷ ଆସି ଏଇଠି ପହଞ୍ଚିବ। ଏମିତି ଦିନରାତି ଭାବି ବସିଲେ କ'ଣ ହବ? ସାଧବ ଝିଅ ମନେ ମନେ ବିଚାର କଲା, ବଞ୍ଚି ରହିଲେ ସିନା ଦାଉ ସାଧିବି। ଏମିତି ଭାବି ସାଧବ ଝିଅ ଖାଇ ପିଇକି ରହିଲା। ଢୋକେ ପିଇ ଦଣ୍ଡେ ଜି ନୀତି ଗାଧେଇ ଯାଏ। ଚାରିଆଡ଼କୁ ଚାହେଁ, କାହିଁ କୁଆଡ଼ୁ ଯଦି ମୋ ଭାଇମାନେ ଆସୁଥିବେ। ଉଡ଼ିଗଲା ଚଢ଼େଇକୁ ଚାହିଁ କହେ, ଯାରେ ପକ୍ଷୀ, ମୋ ବାପା ଭାଇ ଭାଉଜଙ୍କୁ ସନ୍ଦେଶ ଦବ, ମୁଁ ବହୁତ ଦୁଃଖରେ ଅଛି, ମୋତେ ଏ ଯମପୁରରୁ ଆସି ନେଇଯାଆନ୍ତୁ। ବୁଢ଼ା ବାବାଜୀ ନଥିଲା ବେଳେ ସାଧବ ଝିଅ ବସି ବସି କାନ୍ଦେ। ପଳେଇ ଯାଆନ୍ତା ଯେ, ବାଘ ଭାଲୁଙ୍କ ହାବୁଡ଼ରେ ପଡ଼ି ପ୍ରାଣ ଯିବା ସାର ହବ। ପୁଣି ବାବାଜୀ ଧରି ଆଣି ଗଛ କି ମାଛ କରିଦେବ, ନହେଲେ କଙ୍କିକି ପ୍ରଜାପତି କରି ଉଡ଼େଇଦେବ। ସେ ଦୁଃଖରୁ ଦୁଃଖ ନାହିଁ। ତେଣେ ସାଧବ ପୁଅମାନେ ବୋଇତରୁ ଫେରିଲେ। ସାତ ଭାଇରେ ଅଲିଅଳି ଭଉଣୀ। ତା ପାଇଁ ହୀରାବସା ମୁଦି, ଗଜମତି ହାର, ମେଘଡମ୍ବରୁ ପାଟଶାଢ଼ୀ ଆଣିଥିଲେ। ଘରେ ପହଞ୍ଚିଲା ମାତ୍ରେ ଆଗ ଖୋଜିଲେ ଭଉଣୀକୁ। ବାବାଜୀ ଚୋରି କରି ନେଇଯାଇଛି ବୋଲି ଶୁଣି ଭାଇମାନଙ୍କର ମନ ଫାଟିଗଲା। ସେମାନେ ସେଇଠୁ ଲେଉଟିଲେ। ଭଉଣୀକୁ ଖୋଜି ପାଇଲେ ଯାଇ ଘରକୁ ଫେରିବେ। ସେମାନେ ଏକମୁହାଁ ହେଇ ଚାଲିଲେ। ରାଇଜଯାକ ବୁଲି ବୁଲି ଥକି ପଡ଼ିଲେ। କୋଉଠି କିଛି ସୋର ଶବ୍ଦ ପାଇଲେନି। ଦୈବକୁ ଯାଉ ଯାଉ ସେଇ ବନସ୍ତ ଭିତରେ ପଶିଲେ। ମଠ ପୋଖରୀ ତୁଠରେ ରୋଷେଇ ବି କରି ବସିଲେ। ସାଧବ ଝିଅ ଗାଧେଇ ଆସି ଭାଇମାନଙ୍କୁ ଚିହ୍ନିଲା, ସବୁ ଦୁଃଖ କହିଲା। ଭାଇମାନେ କହିଲେ, ଚାଲ ଆମେ ଏଠୁ ପଳେଇ ଯିବା। ସାଧବ ଝିଅ କହିଲା, ବୁଢ଼ା ଭାରି ଗୁଣିଆ, କ'ଣ ଯଦି ମନ୍ତ୍ର କରିଦବ, ଆମେ ଯୋଉଠି ଥିବା ସେଇଠି। ତମେ ସାତ ଭାଇ ଧନୁର୍ଦ୍ଧର, ଆଗ ତାକୁ ମାର, ତାପରେ ଆମେ ଯିବା। ସାଧବ ପୁଅମାନେ ଠେଙ୍ଗା ସଜାଡ଼ି ରଖିଲେ। ଏକା ପାହାରକେ ବୁଢ଼ା ମୁଣ୍ଡକୁ ଛତୁ କରିଦେବେ। ସାଧବ ଝିଅକୁ ତାକତର୍କ ଜଣା ନାହିଁ। ସେ ମଠକୁ ଆସି ହସ ଖୁସିରେ ଫୁଲିଲା। ବାବାଜୀ କହିଲା, ତୋର ଆଜି କ'ଣ ହେଇଛି କି? ଆଜି କାହିଁକି ଭାରି କୁରୁଳୁଛୁ? ଆଁ, କୋଉଠି କି ଖବର ପାଇଛୁ କି? ତମ ଘରୁ କିଏ ଆସିଛି କି? ସାଧବ ଝିଅ କହିଲା, ସୀତା ହରଣ ରାବଣ ମରଣ। ବାବାଜୀ ତର୍କିଗଲା, ଇଏ ଏମିତି କ'ଣ କହୁଛି? ଯାଇ ମଠ ଚାରିପଟ ବୁଲିଲା। ପୋଖରୀ ହୁଡ଼ାରେ ଯାଇ ଦେଖିଲା ବେଳକୁ ବାଟୋଇ 7 ଜଣ ରୋଷେଇ କରୁଛନ୍ତି। ଇଏ ତାର ଭାଇ ହବ ପରା। ବୁଢ଼ାକୁ ଦେଖି ଭାଇମାନେ ଆରେ ହେଇ ସେ ବାବାଜୀ, ମାର ମାର କହି ଦୌଡ଼ି ଆସିଲେ। ବାବାଜୀ ଗୁଣୁ ଗୁଣୁ ହେଇ ଦିପଦ ମନ୍ତ୍ର ବୋଲିଦେଲା। ସେମାନେ ଯୋଉଠି ଥିଲେ ସେଇଠି ତାଳ ଗଛଟି ମାନ ପାଲଟିଗଲେ। ଏହା ଦେଖି ସାଧବ ଝିଅ ବାବାଜୀର ଗୋଡ଼ ତଳେ ପଡ଼ିଗଲା। ହେଲେ ବାବାଜୀର ମନ ଟିକେ ବି ତରଳିଲାନି। ଏମିତି କେତେ ଦିନ ଗଲା। ତେଣେ ଦି ଭାଉଜଙ୍କର ଦିଟି ପୁଅ ଜନ୍ମ ହେଲେ, ବଡ଼ ହେଲେ। ଦିନେ ସେମାନେ ମାଆମାନଙ୍କୁ ପଚାରିଲେ, ଆମ ବାପା ସବୁ କୁଆଡ଼େ ଗଲେ? ମାଆମାନେ ସବୁ କଥା କହିଲେ। ପିଲାମାନେ ଜିଦ୍ ଧରି ବସିଲେ, ଆମ ବାପାଙ୍କୁ ଆମେ ଫେରେଇକି ଆଣିବୁ, ନହେଲେ ପ୍ରାଣ ହରେଇ ଦେବୁ। ମାଆମାନେ ଯେତେ ବୁଝେଇଲେ ପିଲା ବୁଝିଲେନି। ଏକା ଜିଗର, ଆମେ ବାପାଙ୍କୁ ଆଣିବାକୁ ଯିବୁ। ମାଆମାନେ ଆଉ କ'ଣ କରିବେ, ମୁଣ୍ଡ କୋଡ଼ି ରହିଲେ। ଘରେ ପିଣ୍ଡ ଦେବାକୁ ଏଇ ଦି ଖଣ୍ଡ ଥିଲେ, ବିଧାତା ସେତକ ବି ଛଡ଼େଇ ନେଲା। ସାଧବ ନାତି ଦୁହେଁ ରାଇଜ ରାଇଜ ବୁଲି ଶେଷକୁ ସେଇ ପୋଖରୀ କୂଳରେ ପହଞ୍ଚିଲେ। ତାଙ୍କ ପିଉସୀ ସାଧବ ଝିଅ ସାଙ୍ଗରେ ଦେଖାହେଲା। ବୁଝିଲେ ଯେ ଏଇ ଯେଉଁ ତାଳଗଛ ସବୁ ତାଙ୍କ ବାପା ଆଉ ବଡ଼ ବାପା ବାଜିର ମନ୍ତ୍ରଧୂଳିରେ ଏମାନେ ତାଳଗଛ ହେଇଛନ୍ତି। ବାବାଜୀକୁ ପୋଡ଼ିଲେ ପୋଡ଼ିବନି କି ହାଣିଲେ ଛିଡ଼ିବନି। ପାଣିରେ ଯେତେ ବୁଡ଼େଇଲେ ବି ତାର କିଛି ହେବନି। ତାର ଜୀବନ ନାଟି କୋଉଠି ଅଛି କିଏ ଜାଣିଛି? ସାଧବ ନାତି ଦୁହେଁ ପିଇସିକୁ କହିଲେ, ତମେ କୌଶଳ କରି ସେଇତକ ବୁଝ, ବାବାଜୀ ନ ମରିବା ପର୍ଯ୍ୟନ୍ତ ଆମର ରକ୍ଷା ନାହିଁ। ନାତିମାନେ ଯାଇ ପାଖ ଗାଁରେ ରହିଲେ। ଏଣେ ସାଧବ ଝିଅ ବାବାଜୀ ବୁଢ଼ାକୁ ଭାରି ହେଫାଜତ କଲା। ବାବାଜୀ ତା ସେବାରେ ଭାରି ଖୁସି ହେଇଗଲା। ଦିନେ ଗୋଡ଼ ଘଷି ଦଉ ଦଉ ସାଧବ ଝିଅ କହିଲା, ମୋର ବାପା ଭାଇ ସମସ୍ତେ ମଲେ, ତମେ ତ ମୋତେ ପିଲାଦିନରୁ ଆଣି ପାଳିଲ, ଜାଣିକି ତମେ ମୋର ବାପା ମା, ତମ ଅନ୍ତେ ମୋ ଦଶା କ'ଣ ହବ? ବାବାଜୀ ସାଧବ ଝିଅ କଥାରେ ଭୁଲିଗଲା। କହିଲା, ଆଲୋ ଝିଅ, ମୋତେ ପୁଣି ମାରିବ କିଏ? ମୋ ଜୀବନ କ'ଣ ମୋ ଦେହରେ ଅଛି? ସାତ ସମୁଦ୍ର 13 ନଈ ସେପଟରେ ଗୋଟିଏ ହ୍ରଦ, ତା କୂଳରେ ଗୋଟିଏ ଅର୍ଜୁନ ଗଛ, ଆଉ ସେଇ ଗଛ ମୂଳରେ ଗୋଟେ ମାଠିଆ ପୋତା ହେଇଛି। ସେଇ ମାଠିଆ ଭିତରେ ଗୋଟେ ଚଢ଼େଇ ଅଛି। ସେଇ ଚଢ଼େଇ ହେଉଛି ମୋ ଜୀବନ ନାଟିକା। ସେଇ ଚଢ଼େଇକୁ ଯିଏ ମାରିଦେବ, ତାପରେ ମୁଁ ମରିଯିବି। ଆଲୋ, ଏତେ ସବୁ କାମ କରିବ କିଏ ନା ମୁଁ ମରିବି? ହଉ ଶୁଣୁ ଶୁଣୁ, କହୁ କହୁ ତୋତେ ମୁଁ ଏକଥା କହିଦେଲି। ଇଏ କଥା ଖବରଦାର ତୁ କାହାକୁ କହିବୁନି। ସାଧବ ଝିଅ ଜିଭ କାମୁଡ଼ି ପକେଇଲା, ଲୁହ ଗଡ଼େଇଲା, କହିଲା, ବାପା, ତମେ ମୋତେ ଅବିଶ୍ୱାସୀ କରୁଛ। ତାପରେ ବାବାଜୀ ଚୁପ୍ ହେଇ ଶୋଇପଡ଼ିଲା। ପରଦିନ ବାଜି ବୁଲିବାକୁ ବାହାରିଗଲା କ୍ଷଣି ସବୁ କଥା ଆସି ପୁତୁରାମାନଙ୍କୁ କହିଲା। ପୁତୁରାମାନେ ସାତ ସମୁଦ୍ର 13 ନଈ ପାରି ହେଇଗଲେ। ଅର୍ଜୁନ ଗଛ ମୂଳରୁ ମାଠିଆଟିକୁ ଖୋଳି ଆଣିଲେ। ଆସି ବାଜି ମଠରେ ପହଞ୍ଚିଲେ। ମାଠିଆଟିକୁ ଦେଖି ବାବାଜୀର ହଲକ ଶୁଖିଗଲା। ସେ କେତେ ନେହୁରା ହେଲା। ପିଲାମାନେ କହିଲେ, ଆଗ ଆମ ବାପା ଦାଦାଙ୍କୁ ସବୁ ବଞ୍ଚା, ଆମେ ତତେ ଏ ମାଠିଆଟିକୁ ଦେଇଦେବୁ। ବାବାଜୀ ମନ୍ତ୍ର ବୋଲି ସମସ୍ତଙ୍କୁ ବଞ୍ଚେଇ ଦେଲା। କେତେ ତାଳଗଛ ସବୁ ମଣିଷ ପାଲଟିଗଲେ। ଆପଣା ଆପଣା ଭାଇ ବନ୍ଧୁଙ୍କୁ ଚିହ୍ନିଲେ। ତାପରେ ସାଧବ ନାତିମାନେ କ'ଣ କଲେ ନା, ମାଠିଆ ଭିତରୁ ସେ ଚଢ଼େଇଟିକୁ ଧରି ଆଣି ତା ବେକକୁ ମୋଡ଼ିଦେଲେ। ଚଢ଼େଇଟି ମରିଯିବାରୁ ବୁଢ଼ା ବାବାଜୀ ସେଇଠି ଚାରିକାତ ଲମ୍ବେଇ ମରିପଡ଼ିଲା। ବାବାଜୀ ମରିଯିବା ପରେ ସମସ୍ତେ ବହୁତ ଖୁସିରେ ନିଜ ନିଜ ଘରକୁ ଫେରିଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଓଡ଼ିଶାର ଏକ ଲୋକକଥା, ମନ୍ତ୍ରୀ ପୁଅ ସାଧବ ଝିଅ କଥା। ପରିବେଷଣ ପରଶୁରାମ ବେହେରା।
ଏକ ରାଇଜରେ ମନ୍ତ୍ରୀଟିଏ ସାଧବଟିଏ ଥାଆନ୍ତି। ମନ୍ତ୍ରୀର ଗୋଟିଏ ପୁଅ, ସାଧବରେ ବି ଗୋଟିଏ ଝିଅ। ମନ୍ତ୍ରୀ ପୁଅ ସାଧବ ଝିଅ ନିତି ଯାଇ ଚାଟଶାଳୀରେ ପାଠ ପଢ଼ନ୍ତି। ଦିନକର କଣ ହେଇଛି ନା, ମନ୍ତ୍ରୀ ପୁଅର ଖଡ଼ି ଗଡ଼ିଗଲା। ସେ ସାଧବ ଝିଅକୁ କହିଲା, ହେ, ମୋ ଖଡ଼ି ଖଣ୍ଡିକ ଗୋଟେଇ ଆଣି ଦବୁଟି? ସେ ଝିଅଟି କହିଲା, ମୁଁ କାହିଁକି ତୋ ଖଡ଼ି ଗୋଟେଇ ଆଣି ଦେବି ନା, ତୁ ଆଣୁନାହୁଁ। ମନ୍ତ୍ରୀ ପୁଅ ସାଧବ ଝିଅକୁ କହିଲା, ଏମିତି ଝିଅକୁ କିଏ ବିଭା ହୁଅନ୍ତା, ବାପ ଘରେ ରଖି ବୁଢ଼ୀ କରନ୍ତା। ସାଧବ ଝିଅ ମନ୍ତ୍ରୀ ପୁଅକୁ କହିଲା, ଏମିତି ପୁଅକୁ କିଏ ବିଭା ହୁଅନ୍ତା, ଝୁରେଇ ଝୁରେଇ ମାରୁଥାନ୍ତା। ଏମିତି ଦିହେଁ ଯାକ କଳିକଜିଆ କରି ଜିଦି ମରାମରି ହୋଇ ଜେଝା ଘରକୁ ଗଲେ। ମନ୍ତ୍ରୀ ପୁଅ ତା ଘରକୁ ଯାଇ ଗୋଟିଏ ଗମ୍ଭୀରା ଘରେ ମୂଷା ମାଟି ରଣଝଣ, ବିରାଡ଼ି ଘୁଅ ଭଣ ଭଣ, ସେଇ ଘରେ ଯାଇ ନ ଖାଇ ନ ପିଇ ରୁଷି କରି କବାଟ କିଳି ଶୋଇଲା। ଯିଏ ଯେତେ ଡାକିଲେ ଶୁଣିଲା ନାହିଁ। ମା ବି ଆସି ଡାକିଲା, କବାଟ ଫିଟେଇଲା ନାହିଁ। ପଛ ବେଳକୁ ମା ବହୁତ କଅଁଳେଇ ସଅଁଳେଇ କହିଲା, ମୋ ବାପ ଧନକୁ କି ଅପୂର୍ବ ଯେ କବାଟ କିଳି ଶୋଇଛୁ। ତୁ କବାଟ ଫିଟା, ହଜି ଯାଇଥିଲେ ଖୋଜେଇ ଦେବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ସରଗରୁ ଚାନ୍ଦ ଅଣେଇ ଦେବି, ତୁ କବାଟ ଫିଟା। ପଛକୁ ମନ୍ତ୍ରୀ ପୁଅ କହିଲା, ଯେବେ ମତେ ସେ ସାଧବ ଝିଅକୁ ବିଭା କରିବ ତେବେ ଯାଇ ମୁଁ କବାଟ ଫିଟେଇବି, ନଇଲେ ଏ ଜୀବନ ହାରିବି। ମା ଏକଥା ଯାଇ ବାପୁକୁ କହିଲାରୁ ମନ୍ତ୍ରୀ କହିଲେ, ମନ୍ତ୍ରୀ ତା ପୁଅକୁ କହିଲେ, ଉଠୁ ବାପା। ତାପରେ ପୁଅଟି କବାଟ ଫିଟେଇ ଗାଧୁଆ ପାଧୁଆ ଖିଆପିଆ କଲା। କେତେ ଦିନ ଗଲାରୁ ମନ୍ତ୍ରୀ ସାଧବକୁ ଡକାଇ ମହାପ୍ରସାଦ ନିର୍ବନ୍ଧ କଲେ ଓ ବିବାହ ତିଥିଟିଏ ଠିକଣା କରି ପୁଅଟିକୁ ସାଧବ ଝିଅ ସଙ୍ଗେ ବିବାହ କଲେ। ହାତଗଣ୍ଠି ପଡ଼ିବାରୁ ମନ୍ତ୍ରୀ ପୁଅ ଏକ ଜିଦ୍ ଧଇଲା, ସେ କନ୍ୟା ଆମ ଘରକୁ ଆସିବ ନାହିଁ। ମନ୍ତ୍ରୀର ତ ଏକଇର ବଳା ଗେହ୍ଲା ପୁଅ, ତା କଥା କି ଅନ୍ୟଥା ହୁଏ? ମନ୍ତ୍ରୀ ସାଧବ ଝିଅକୁ ଆଉ ତାଙ୍କ ଘରକୁ ଜମା ଆଣିଲେ ନାହିଁ। ସାଧବ ଝିଅ ଚାହାଳି କଥା ମନେ ମନେ ହେଜି ତୁନି ହୋଇ ଘରେ ଥାଏ। ଏମିତି କେତେ ଦିନ ଗଲା। ଦିନେ ସାଧବ ଝିଅ ଏକ ପାଞ୍ଚ କଲା। ସେ ସାଧବକୁ ଯାଇ କହିଲା, ବାପା, ମତେ ଗୋଟିଏ ଏମିତିକା ସିନ୍ଦୁକ କରାଇ ଦେବ, ସେଥିରେ ମଣିଷଟିଏ ବରଷେ ଚଳପ୍ରଚଳ ହେବାକୁ ସବୁ ପଦାର୍ଥ ଥିବ, ଯେମିତିକି ସେ ସିନ୍ଦୁକ ଭିତରେ ମୁଁ ପଶିବି। ସେ ସିନ୍ଦୁକରେ ଏମିତିକା ଭିତରି କଳ ଥିବ ଯେ ବାହାର ଲୋକ ତାକୁ ଫିଟେଇ ପାରିବ ନାହିଁ, ବନ୍ଦ କଲେ ବନ୍ଦ ହୋଇଯିବ। ମନ୍ତ୍ରୀଙ୍କ ଘରକୁ ସେ ସିନ୍ଧୁକଟି ଲୋକଙ୍କ ହାତରେ ପଠାଇଦେବ। ସେ ସିନ୍ଧୁକଟି କେମିତି ଫିଟିବ ସେ ସୂତ୍ର କାହାରିକୁ କହିବ ନାହିଁ କି ସେ ସିନ୍ଧୁକକୁ ଆଉ କାହାରିକୁ ଦେବ ନାହିଁ। ମନ୍ତ୍ରୀ ପୁଅ ଯେବେ କହିବେ ସେ ସିନ୍ଧୁକଟି ଆମକୁ ଦିଅ ବୋଲି, ତେବେ ଯାଇ ଦେବେ। ସେ ସିନ୍ଧୁକକୁ ତୁମେ ଆମ ଲୋକଙ୍କ ହାତରେ ଦାଣ୍ଡରେ ବିକିବାକୁ ବୁଲେଇବ। ତୁମର ଏ ସିନ୍ଧୁକ ବୋଲି କେହି ଜାଣିବେ ନାହିଁ। ସାଧବ ତା ଝିଅକୁ ତ ଭାରି ଗେଲବସରରେ ବଢେଇଥାଏ, ତା କଥା କି ତଳେ ପଡ଼େ? ଏଣେ ଝିଅ ଘିଅ କେତେ ଦିନ କିଏ ରଖିପାରିବ ଘରେ? ସାଧବଙ୍କୁ କେଉଁ ବଢେଇ ଅପୂର୍ବ ଅବା? ରାଇଜ ଯାକର ଭଲ ଭଲ ବଢେଇ କାରିଗର ଖୋଜେଇ ଝିଅ ଯେମିତି କହିଥିଲା ଉତ୍ତମ ସୁନ୍ଦର ଭିତରି କଲଗା ସିନ୍ଦୁକଟିଏ ତିଆରି କରେଇଲା। ସେ ସିନ୍ଦୁକରେ ଏମିତି ସୂତ୍ର ଥାଏ ଯେ ତା ଭିତରେ ମଣିଷଟିଏ ପଶି କଳା ଘୋଡ଼ାଟିଏ ଟିପିଦେଲେ ସେ ସିନ୍ଦୁକ ନିବୁଜ ହୋଇ ବନ୍ଦ ହୋଇଯାଏ। ବାହାର ଲୋକେ ଯେତେ ଉଦ୍ୟମ କଲେ ଆଉ କେବେ ଫିଟେ ନାହିଁ। ତା ଭିତରେ ଯେଉଁ ମଣିଷ ପଶିଥାଏ, ଭିତର ଆଡୁ ସେ କଳ ଘଡ଼ିଆଟିକୁ ଟିପିଦେଲାରୁ ତେବେ ଯାଇ ସେ ସିନ୍ଦୁକ ମେଲା ହୋଇଯାଏ। ସେ ସିନ୍ଦୁକ ତିଆରି ସରିଲାରୁ ସାଧବ ତା ଝିଅକୁ ଦେଖାଇଲା। ଝିଅ ତା ଭିତରେ ପଶିକରି ପରଖ କଲା, ଦେଖିଲା ଯେ ତା ମନ ଲାଖି ସିନ୍ଦୁକଟି ଠିକଣା ହୋଇଛି। ସାଧବ ସିନ୍ଧୁକ ଭିତରେ ଜଣେ ମଣିଷର ଲୋଡ଼ା ବରଷକ ପାଇଁ ସବୁ ଚିଜ ଖଞ୍ଜାଖଞ୍ଜି କରି ରଖାଇଲା। ପଛକୁ ତା ଝିଅଟି ତା ଭିତରେ ପଶିଲା। ପଶିକରି ଭିତର ଆଡୁ କଳକୁ ଚିପି କରି ଢାଙ୍କୁଣୀଟିକୁ ପକାଇଦେଲା। ସାଧବର ଲୋକମାନେ ସେ ସିନ୍ଧୁକକୁ ନେଇ ଘର ଘର ବୁଲାଇ ଶେଷକୁ ଯାଇ ମନ୍ତ୍ରୀ ଘରେ ପହଞ୍ଚିଲେ। ସେ ଲୋକମାନେ ସିନ୍ଧୁକ ମୁଣ୍ଡେଇଥାନ୍ତି, ଏଣେ କହୁଥାନ୍ତି, ଏ ସିନ୍ଧୁକ ଯିଏ ଫିଟେଇ ପାରିବ ସେ ନେବ। ସମସ୍ତେ ଦେଖି ଆଚମ୍ବିତ ହେଲେ। ଯେ ଦେଖିଲା ସେ କହିଲା, କି ସୁନ୍ଦର ସିନ୍ଧୁକଟିଏ ହୋଇଅଛି ମୋ, ଏମିତି ସିନ୍ଧୁକ ଆମେ କେବେ ଦେଖିନାହୁଁ। ଦେଖିଲା ବେଳକୁ ପଦାରେ କୁଞ୍ଚି କୋଲପ କିଛି ନାହିଁ, ଏଣେ ଫିଟେଇଲା ବେଳକୁ ଫିଟୁ ନାହିଁ।
ଶେଷକୁ ମନ୍ତ୍ରୀ ପୁଅ ଆସି ସେ ସିନ୍ଦୁକକୁ ଦେଖୁ ଦେଖୁ ଭୋଳ ହୋଇଗଲା। କହିଲା, ଏ ସିନ୍ଦୁକଟିକୁ ମୁଁ ଫିଟେଇବି, ମତେ ଦିଅ। ସାଧବ ଲୋକମାନେ ସିନ୍ଦୁକଟିକୁ ଦେଇ ଆସିଲେ। ମନ୍ତ୍ରୀ ପୁଅ ତା ଚାକରକୁ ଡକାଇ କହିଲା, ଆରେ ଏ ସିନ୍ଦୁକଟିକୁ ନେଇଯା, ମୋ ଶୋଇଲା ଘରେ ଥୋଇଦବ। ଚାକର ଯାକ ସେ ସିନ୍ଦୁକଟିକୁ ନେଇ ମନ୍ତ୍ରୀ ପୁଅର ଶୋଇଲା ଘରେ ପଲଙ୍କ ପାଖରେ ଥୋଇଦେଲେ। ସେଦିନ ମନ୍ତ୍ରୀ ପୁଅ ଖାଇ ପିଇ ସାରି ଯେତେ ଚେଷ୍ଟା କସରତ କଲା, ସେ ବାକ୍ସ ଫିଟେଇ ପାରିଲା ନାହିଁ। ସେଦିନ ରାତି ହେଲା, ମନ୍ତ୍ରୀ ପୁଅ ପଲଙ୍କ ଉପରେ ଶୋଇଲା। ସାଧବ ଝିଅ ତ ମହାସିଆଣିଆ, ସେ ଯେ ସିନ୍ଦୁକ ଭିତରେ ଥାଇ ପଦା କଥା ସବୁ ଶୁଣୁଥାଏ, ଜାଣୁଥାଏ। ଯେ ଯୁଆଡ଼େ ସମସ୍ତେ ଗହମ ନିଦରେ ଶୋଇଲେ। ସିନ୍ଦୁକଟି ମନ୍ତ୍ରୀ ପୁଅର ଶୋଇଲା ଘରେ ତ ଥୁଆ ହୋଇଥାଏ। ମନ୍ତ୍ରୀ ପୁଅ ତ ସୁକୁମାରିଆ, ତାକୁ ନିଦ ହେଲାରୁ ଶୋଇପଡ଼ି ଘୁଙ୍ଗୁଡ଼ି ମାରିଲା। ସାଧବ ଝିଅ ଅଧରାତିରୁ ସେ ସିନ୍ଦୁକ ଭିତରୁ ପଦାକୁ ବାହାରି ଆସିଲା ଓ ତାପରେ ଘର ଦୁଆର ଓଳେଇ ମନ୍ତ୍ରୀ ପୁଅର ଗିଲାସ, ଗିନା, ପିକଦାନୀ, ପାନବଟା ସବୁ ମଜାମଜି କରି ମୁଣ୍ଡ କୁଣ୍ଡାଉଛି। ଏତିକି ବେଳେ ଫସର ଫାଟିଗଲା। ରାତି ପାହିଗଲାରୁ କାଳେ ମନ୍ତ୍ରୀ ପୁଅ ଉଠିବ ବୋଲି ସେ ତରତର ହୋଇ ସିନ୍ଦୁକ ଭିତରକୁ ପଶିଯାଇ ସିନ୍ଦୁକ ଭିତର ଆଡୁ ଢିଙ୍କିଆକୁ ବନ୍ଦ କରିଦେଲା। ମନ୍ତ୍ରୀ ପୁଅ ଉଠି ଦେଖେ ତ ସେ ସିନ୍ଦୁକ ପାଖରେ ପାନିଆ ପଡ଼ିଛି, ଦର୍ପଣ ପଡ଼ିଛି, ମୁଣ୍ଡର ବାଳ ପଡ଼ିଛି। ମନ୍ତ୍ରୀ ପୁଅ ବିଚାରିଲା, ଆହା, ଏ ବାଳ ତ ଏଡ଼େ ଲମ୍ବ, ଏ ବାଳ ଯାହାର ସେ କେଡ଼େ ସୁନ୍ଦର ହୋଇନଥିବ। ତହିଁ ଆର ଦିନ ମନ୍ତ୍ରୀ ପୁଅ କଣ କଲା ନା, ପାଚିଲା ପୋଇଗୁଳି ଚିପୁଡ଼ି ପୁଡ଼ି ରସକୁ ଦୁଆର ବନ୍ଧ ପାଖରେ ଢାଇଦେଲା। ଯେ ଘରକୁ ଆସିବ କି ଘରୁ ଯିବ, ତା ପାଦ ଏଇଥିରେ ଲାଗିଯିବ। ସେ ମଣିଷ କୁଆଡୁ ଆସି କୁଆଡେ ଯାଉଛି ବଳେ ଧରା ପଡ଼ିବ। ସେଦିନ ସାଧବ ଝିଅ ସିନ୍ଦୁକ ଫିଟାଇ ଯେମିତି ଅଧରାତିରୁ ଉଠି ବାସନକୁସନ ମାଜିବାକୁ ପଦାକୁ ଆସିଲା କ୍ଷଣି ପୋଇ ରସ ତା ପାଦରେ ଲାଗିଗଲା। ସାଧବ ଝିଅ ତ ଏକଥା ଜାଣିନଥାଏ। ସେ ତେଣୁ ଆସି ଘର ଓଳେଇ ସାରି ବାସନ ମାଜି ମୁଣ୍ଡ କୁଣ୍ଡେଇଲା ବେଳକୁ କୁଆ କୋଇଲି ରାବ ଦେଲେ। ସାଧବ ଝିଅ ସିନ୍ଦୁକ ଭିତରକୁ ପଶିଗଲା ବେଳକୁ ତରବରରେ ତା କାନର ପଟେ କାନଫୁଲ ତଳେ ପଡ଼ିଗଲା। ତହିଁ ଆର ଦିନ ମନ୍ତ୍ରୀ ପୁଅ ଉଠି ଦେଖେ ତ ଜଣେ ସ୍ତ୍ରୀ ଲୋକର ପାଦ ଚିହ୍ନ ସେ ସିନ୍ଧୁକ ଯାକେ ପଡ଼ିଛି। ସିନ୍ଧୁକ ପାଖରୁ ଫେରନ୍ତି ପାଦ ଚିହ୍ନ ଆଉ ପଡ଼ିନାହିଁ। ପୁଣି ଦେଖିଲା ଯେ ସିନ୍ଧୁକ ପାଖରେ ପଟେ କାନଫୁଲ ପଡ଼ିଛି। ମନ୍ତ୍ରୀ ପୁଅ କହିଲା, ଆହା, ଇଏ ପାଦ ଚିହ୍ନ ତ ଏଡ଼େ ସୁନ୍ଦର, ଇଏ ସ୍ତ୍ରୀ କେଡ଼େ ସୁନ୍ଦର ହୋଇନଥିବ। ଯେତେ ଉଦ୍ୟମ କଲା ସେ ସିନ୍ଦୁକକୁ ଫିଟେଇ ପାରିଲା ନାହିଁ। ନିଶ୍ଚୟ ଜାଣିଲା ଯେ ଏ ସିନ୍ଦୁକ ଭିତରେ କିଏ ଜଣେ ଅଛି। ଏମିତି ସବୁଦିନ ସେ ସ୍ତ୍ରୀକୁ ଦେଖିବ ବୋଲି ଝୁରି ଝୁରି କ୍ଷୀଣ ହୋଇଗଲା। ମନ୍ତ୍ରୀ ପୁଅକୁ ଚିନ୍ତା ଜର ହେଲା, ସେ ଦୁର୍ବଳ ହୋଇଗଲା। ମନ୍ତ୍ରୀ ପୁଅର ଭଉଣୀଟିଏ ପାଖ ରାଇଜରେ ବାହା ହେଇଥାଏ। ତା ଭାଇର ଦେହ ଖରାପ କଥା ଶୁଣି ଦିନେ ମନ୍ତ୍ରୀ ଝିଅ ତା ଭାଇକୁ ଦେଖିବାକୁ ଶାଶୁଘରୁ ବାପ ଘରକୁ ଆସୁଥାଏ। ବାଟରେ ଏକ ଗାଁରେ ସନ୍ଧ୍ୟା ବୁଡ଼ିଲାରୁ ଗୋଟିଏ ବିଧବାର ଘରେ ରାତିକ ବିଶ୍ରାମ ନେଲା। ନିର୍ଜନ ନିଶାରାତି ହୋଇଗଲାରୁ ସେ ଘରେ ପିଢ଼ା, ରୁଖା, ଛାଞ୍ଚୁଣି, କଂସା ଥାଳି କଥାବାର୍ତ୍ତା ହୋଇ କୁଆଖୋଇ ହଉଥାନ୍ତି। ରୁଖା କହିଲା, ଆହା, ସେ ସାଧବ ଝିଅକୁ ଝୁରି ଝୁରି ମନ୍ତ୍ରୀ ପୁଅର ତ ଅବସ୍ଥା ଆସି 12 ବାଜିଲାଣି। କେଡ଼େ 5 ହାତ ଭେଣ୍ଡା ପୁଅ ଏବେକୁ ତ କୁଟା ଖିଅରେ ଆସି ରହିଲାଣି। ସେ ତ କତରା ଲଗା ହେଲାଣି, ଆଉ ତ ବଞ୍ଚିବା ପରି ଲାଗୁନାହିଁ। ପିଢ଼ା କହିଲା, ହୋଇଲୋ, ସେ ମନ୍ତ୍ରୀ ପୁଅ ସାଧବ ଝିଅକୁ କାହିଁକି ଏତେ ଝୁରୁଛି ମ? ଏକଥା ଶୁଣି ଥାଳି ପଟକ କହିଲା, ସେ ଚାଟଶାଳୀରେ ମନ୍ତ୍ରୀ ପୁଅ ସାଧବ ଝିଅ କଳିକଜିଆ ଲାଗିଥିଲେ। ତାପରେ ଥାଳିଟି ମୂଳରୁ ଶେଷ ଯାକେ ସବୁ କଥା କହିଗଲା। କଂସା କହିଲା, ଏଥିକି କଣ କିଛି ଉପାୟ ନାହିଁ? ସାଞ୍ଚୁଣୀ କହିଲା, ହଁ, ମନ୍ତ୍ରୀ ପୁଅ ସେ ସିନ୍ଦୁକ ପାଖରେ ଦାନ୍ତରେ ତିରଣ ଧରି ଲମ୍ବ ହୋଇ ଗୋଛାଏ କଦଳୀ ପଟୁକା ବେକରେ ପକାଇ ପଡ଼ିଗଲେ ସାଧବ ଝିଅ ସେ ସିନ୍ଦୁକ ଭିତରୁ ବାହାରି ପଡ଼ନ୍ତା ମ। ଭାଇର ଦେହ ଖରାପ ଯୋଗୁଁ ଚିନ୍ତାରେ ତ ଭଉଣୀକୁ ସେଠି ନିଦ ହେଉନଥାଏ। ସେ ଖାଲି ଚେଇଁ କରି ଗାଲିପାଲି ପଡ଼ିଥାଏ। ମନ୍ତ୍ରୀ ପୁଅର ଭଉଣୀ ଏସବୁ କଥାବାର୍ତ୍ତା ଶୁଣିକରି ସକାଳୁ ଉଠି ମନ୍ତ୍ରୀଙ୍କ ଉଆସରେ ପହଞ୍ଚିଲା। ଯାଇ ଭାଇ ଆଗେ ଏକଥା ଯାଇ ଭାଇ ଆଗେ କହିଲା, ତୁମେ ସିନ୍ଦୁକ ପାଖରେ ଲମ୍ବ ହୋଇ ଦାନ୍ତରେ ତିରଣା ଦେଇ ପଡ଼ିଯାଅ। ଭଉଣୀର କଥା ମାନି ମନ୍ତ୍ରୀ ପୁଅ ଦାନ୍ତରେ ତିରଣ ଦେଇ ଲମ୍ବ ହେଇ ସେ ସିନ୍ଦୁକ ପାଦ ତଳେ ପଡ଼ିଗଲା। ଭିତରୁ ଥାଇ ଏକଥା ଦେଖି ସାଧବ ଝିଅ ସିନ୍ଦୁକର କଳ ମୋଡ଼ିଦେଲାରୁ ସିନ୍ଦୁକଟି ଖୋଲିଗଲା। ତା ଭିତରୁ ଯୁବା ବୟସୀ ପାଟ ପୀତାମ୍ବରୀ ପରିହଣ ହୋଇ ଦିବ୍ୟ ସୁନ୍ଦର କନ୍ୟାଟିଏ ରୁଣୁଝୁଣୁ ହୋଇ ବାହାରି ପଡ଼ିଲା। ଏବେ ମନ୍ତ୍ରୀ ପୁଅ ଓ ସାଧବ ଝିଅ ଚିହ୍ନା ଚିହ୍ନି ହେଲେ। ସାଧବ ଝିଅ କହିଲା, କି ହୋ, ମୋ କଥା ସତ ହେଲା ନା ତୁମ କଥା ସତ ହେଲା? ଦୁହେଁ ଯାକ ରାତି ସାରା କେତେ ଦୁଃଖ ସୁଖ ହେଲେ। ରାତି ପାଇଲାରୁ ମନ୍ତ୍ରୀ ପୁଅ ସେ ଘରୁ କବାଟ ଫିଟେଇ ବାହାରକୁ ଆଇଲା। ସମସ୍ତେ ଦେଖିଲା ବେଳକୁ ଦିବ୍ୟ ସୁନ୍ଦରୀ କନ୍ୟାଟିଏ କବାଟ କଣରେ ଓଢ଼ଣା ପକାଇ ଠିଆ ହୋଇଛି। ଏହା ଦେଖି ସମସ୍ତେ ଆନନ୍ଦ ହେଲେ, ହୁଳହୁଳି ପକାଇଲେ। ମନ୍ତ୍ରୀ ଭାରିଜା ଆନନ୍ଦରେ ସାତ ସାହିରୁ 7 ଜଣ ସ୍ତ୍ରୀ ଲୋକଙ୍କୁ ଡାକି ଆଣି ବୋହୂକୁ ବନ୍ଦାପନା କରି ଘରକୁ ନେଲେ। କେତେ ଆଦର କଲେ। ରାଇଜ ଯାକ ହୁରି ପଡ଼ିଗଲା। ସମସ୍ତେ ଆନନ୍ଦ ହେଲେ। ମନ୍ତ୍ରୀ ପୁଅ ସାଧବ ଝିଅ ଖୁସିରେ ଘର ସଂସାର କଲେ।